ନମସ୍କାର ଦର୍ଶକ ବନ୍ଧୁ, ଜିପି ନିଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବହୁତ ଗୋଟେ ଅପଡ଼େଟ୍। ତ ଆପଣ ଯଦି ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ନାହାନ୍ତି, କ'ଣ କରିବାକୁ ପଡ଼ିବ ଯାହାକି 16ତମ କିସ୍ତିରେ ଆପଣଙ୍କୁ ମିଳିବ ଟଙ୍କା, ଜାଣିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଯଦି ଆପଣ ନୂଆ କରି ଆମ ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ହିଁ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। କିପରି ଚେକ୍ କରିବେ, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଛି, ଆପଣ ଭିଡ଼ିଓ ଦେଖି ମଧ୍ୟ ନିଜ ମୋବାଇଲରେ ଚେକ୍ କରିପାରିବେ। ଯଦି ଆପଣଙ୍କର ଯେ ପିଏମ୍ କିଷାନ ଯୋଜନାର ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ ରହିଛି, ଲ୍ୟାଣ୍ଡ ସିଡ଼ିଂ, eKYC ଆଉ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ଯଦି ଆପଣଙ୍କର ସବୁକିଛି ସଠିକ୍ ରହିଛି, ତାହେଲେ ଆପଣ ଯେଉଁ ଆଗକୁ ଆସୁଥିବା 16ତମ କିସ୍ତିର ଟଙ୍କା ଆପଣ ଜାଣିନିଅନ୍ତୁ 100% ପାଇବେ। ଜାଣିନିଅନ୍ତୁ, ଯେତେବେଳେ କେନ୍ଦ୍ର ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥାନ୍ତି, ତା ପୂର୍ବରୁ ରାଜ୍ୟ ସରକାରଙ୍କୁ ସ୍ୱୀକୃତି ମାଗିଥାନ୍ତି। ତ କେନ୍ଦ୍ର ସରକାର ଏହାର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଦେଇ ସାରିଲେଣି, ଯାହାକି ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ବା ପରବର୍ତ୍ତୀ କିସ୍ତିର ଟଙ୍କା ପାଇବାକୁ ପାଇଁ ଯେଉଁ ରାଜ୍ୟ ସରକାରଙ୍କୁ ସ୍ୱୀକୃତି ମାଗନ୍ତି। ତ ଦେଖିପାରୁଥିବେ, ଯେଉଁ ଲାଷ୍ଟ ଇନଷ୍ଟଲମେଣ୍ଟ ଯାହାକି ଏହି ଚାଷୀଙ୍କର, ଦେଖନ୍ତୁ, ଯେଉଁ ପେମେଣ୍ଟ ଷ୍ଟାଟସ୍ରେ "waiting for approval by state" mention ହେଇଗଲାଣି। ତ ଏଫ୍ଟିଓ ପ୍ରୋସିଡ଼ ଯାହାକି ନ ରହିଛି। ଏହାପରେ ଯେତେବେଳେ ରାଜ୍ୟ ସରକାର ସ୍ୱୀକୃତି ଦେବେ, ଏହି "waiting for approval by state" ଜାଗାରେ "RFT sign by state" mention ହୋଇଯିବ। ଆପଣମାନଙ୍କର କ'ଣ ଶୋ କରୁଛି, କମେଣ୍ଟ ଲେଖି ଜଣାଇବେ। ତାପରେ କେନ୍ଦ୍ର ସରକାର ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କିସ୍ତି ଟଙ୍କା ପଠାଇବେ। କିନ୍ତୁ ବହୁତ ଚାଷୀଙ୍କର ଯେ ଏଇଆ ପ୍ରୋବ୍ଲେମ୍ ରହିଛି, ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ରେ eKYC କୁହନ୍ତୁ ବା ଲ୍ୟାଣ୍ଡ ସିଡ଼ିଂ କୁହନ୍ତୁ ବା ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ କୁହନ୍ତୁ, ଯାହାକି ପ୍ରୋବ୍ଲେମ୍ ରହିଛି। ତ ପ୍ରଥମେ ଯେ ପିଏମ୍ କିଷାନ ଯୋଜନାରେ ଯାହାକି ପ୍ରଥମେ ହେଡ଼ିଂରେ ଲେଖା ରହିଛି, ଯଦି ଆପଣ eKYC କରୁନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ମିଳିବ ନାହିଁ। ପ୍ରଥମତଃ ଆପଣଙ୍କର ଯଦି eKYC check କରିଦିଅନ୍ତୁ, ଆପଣଙ୍କର eKYC complete ହୋଇଛି କି ନାହିଁ। ଯଦି ହୋଇନାହିଁ, କିପରି କରିବେ, ଅଲରେଡ଼ି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ଆପଣମାନେ ଭିଡ଼ିଓ ଦେଖି eKYC ନିଜ ମୋବାଇଲରେ ହିଁ କରିପାରିବେ। ବହୁତ ଚାଷୀଙ୍କର ସବୁକିଛି ସଠିକ୍ ଥିଲାବେଳେ ଯେଉଁ ଲ୍ୟାଣ୍ଡ ସିଡ଼ିଂ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ସୁଦ୍ଧା କି ଶୋ କରୁଛି, ସେହି ଚାଷୀ ଭାଇଙ୍କ ମୋର ରିକ୍ୱେଷ୍ଟ, ସେମାନେ ତାଙ୍କର ଯେଉଁ ଖାତା ଖତିଆନ ନେଇ ସେମାନେ ନିକଟରେ ଥିବା ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ କୁହନ୍ତୁ, କୃଷକ ଓଡ଼ିଶା ପୋର୍ଟାଲରେ ମୋର ରେଜିଷ୍ଟ୍ରେସନ୍ କରିବାର ଅଛି, ତେଣୁ ମୋତେ ଶୀଘ୍ର କରାଇ ଦିଅନ୍ତୁ। ଆପଣଙ୍କର ସବୁ ଡାଟା ନେଇ ସେଇ ଯେଉଁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରି ଆପଣ ଗୋଟେ ରେଜିଷ୍ଟ୍ରେସନ୍ ID paper ଦେବେ। ସେଇ ପେପରଟି ନେଇ ରଖିବେ। 10ରୁ 15 ଦିନ ଭିତରେ ଦେଖିବେ, ଆପଣ ଯେତେବେଳେ ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଷ୍ଟାଟସ୍ କୁ ଯିବେ ଆଉ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଦେଖିବେ, ଯେଉଁ ଲ୍ୟାଣ୍ଡ ସିଡ଼ିଂ ରହିଛି ନ, ସେଠି ୟେସ୍ ହୋଇଯାଇଥିବ। ଆଗକୁ ଆସୁଥିବା 16ତମ କିସ୍ତିର ଟଙ୍କା ସହିତ ଆପଣ ବାକି ରହିଥିବା କିସ୍ତିର ଟଙ୍କା ମଧ୍ୟ ପାଇପାରିବେ। ଏହା ମଧ୍ୟ ଜାଣିନିଅନ୍ତୁ, କେନ୍ଦ୍ର ସରକାରଙ୍କ ଦ୍ୱାରା ବହୁତ ଶୀଘ୍ର ଡିକ୍ଲେୟାର ହେବାକୁ ଯାଉଛି, ଯେଉଁ ବର୍ଷକୁ 6000 ବଦଳରେ ଯେଉଁ 8000 ମିଳିବ ବୋଲି ଯାହା ସୂଚନା ରହୁଛି। ଏପର୍ଯ୍ୟନ୍ତ ସରକାରୀ ଅଫିସିଆଲି କିଛି ଆନାଉନ୍ସ ହେଇନାହିଁ। ଏହା କେବଳ ଗଣମାଧ୍ୟମରେ ଯାହା ଆଲୋଚନା ଚାଲିଛି, ହୁଏତ ହୋଇପାରେ। ଯାହାକି ଆଶା କରାଯାଉଛି, ଏହି ଫେବୃଆରୀ ମାସ ହିଁ ଆପଣମାନଙ୍କୁ 16ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ଦେବେ ବୋଲି। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ପିଏମ୍ କିଷାନ ଯୋଜନାର ଯେ ସୁଧାର ହୋଇନାହିଁ, ତାହେଲେ ଯଥାଶୀଘ୍ର ସୁଧାର କରିଦିଅନ୍ତୁ। ଯଦି ଆପଣ ସୁଧାର କରୁନାହାନ୍ତି, ତାହେଲେ ଆପଣ ଆଗକୁ ଆସୁଥିବା ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କାରୁ ଆପଣ ବଞ୍ଚିତ ହେବେ। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.